ଡୋମିନିକା ଜେଲ୍ରୁ ସାମ୍ନାକୁ ଆସିଲା ପଳାତକ ହୀରା ବ୍ୟବସାୟୀ ତଥା ପିଏନ୍ବି ସ୍କାମ୍ର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ମେହୁଲ ଚୋକ୍ସିଙ୍କ ଫଟୋ, ଯେଉଁଥିରେ ତାଙ୍କ ହାତରେ ଆଘାତ ଲାଗିଥିବା ସ୍ପଷ୍ଟ ଦେଖିବାକୁ ମିଳିଛି। ମେହୁଲଙ୍କ ହାତରେ ଆଘାତ ଲାଗିଥିବା ବେଳେ ତାଙ୍କର ଆଖି ମଧ୍ୟ ଲାଲ ପଡ଼ିଥିବା ଦେଖିବାକୁ ମିଳିଛି। ଫଟୋରେ ଚୋକ୍ସି ଏକ ଲୁହା ଗେଟ୍ ପଛରେ ଛିଡ଼ା ହୋଇଛନ୍ତି। ପୂର୍ବରୁ ତାଙ୍କ ଓକିଲ ଯୁକ୍ତି ଦର୍ଶାଇଥିଲେ ଯେ ଚୋକ୍ସିଙ୍କୁ ମାରପିଟ୍ କରାଯାଇଥିଲା, ଏଣ୍ଟିଗୁଆରୁ ତାଙ୍କୁ ଅପହରଣ କରି ନିଆଯାଇଥିଲା ବୋଲି ତାଙ୍କର ଓକିଲ କହିଥିଲେ। ଗତ ମେ 23 ତାରିଖରେ ଆଣ୍ଟିଗୁଆ ସ୍ଥିତ ବାସଭବନରୁ ନିଖୋଜ ହୋଇଯାଇଥିଲେ ଚୋକ୍ସି। ତେବେ ମେ 26ରେ ତାଙ୍କୁ ଡୋମିନିକାରୁ ଗିରଫ କରାଯାଇଥିଲା। କୁହାଯାଉଛି ଯେ ସେ କ୍ୟୁବା ପଳାୟନ ପାଇଁ ଯୋଜନା କରୁଥିଲେ। ପ୍ରଥମେ ତାଙ୍କୁ ଭାରତକୁ ପ୍ରତ୍ୟର୍ପଣ କରିବା ପାଇଁ ଯୋଜନା ରହିଥିଲା। ତେବେ ଡୋମିନିକା ସରକାର ସ୍ପଷ୍ଟ କରିଛନ୍ତି ଯେ ତାଙ୍କୁ ଆଣ୍ଟିଗୁଆକୁ ହିଁ ହସ୍ତାନ୍ତର କରାଯିବ। ତେବେ ବର୍ତ୍ତମାନ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ସେ ଡୋମିନିକାରେ କ୍ୱାରେଣ୍ଟିନ୍ରେ ଅଛନ୍ତି। ଏହାପରେ ତାଙ୍କୁ ଅଲଗା ଦେଶକୁ ହସ୍ତାନ୍ତର କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। 2018 ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଘୋଟାଲାରେ ସମ୍ପୃକ୍ତି ଅଭିଯୋଗ ପରେ ଚୋକ୍ସି ଦେଶ ଛାଡ଼ି ଆଣ୍ଟିଗୁଆ ପଳାଇଛନ୍ତି। ଏ ମାମଲାରେ ମୋଟ 13,000 କୋଟି ଟଙ୍କା ଘୋଟାଲାରୁ ଚୋକ୍ସି 7,000 କୋଟିରୁ ଅଧିକ ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଛି। ତାଙ୍କୁ ପଳାତକ ଘୋଷଣା କରିଛନ୍ତି ଭାରତ ସରକାର। କେବଳ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲା ନୁହେଁ, 2013 ସେୟାର ମାର୍କେଟ ହେରଫେର ସହିତ ଦୁବାଇ ଏବଂ ଆମେରିକାରେ ମଧ୍ୟ ମେହୁଲଙ୍କ ନାଁରେ ଦୁର୍ନୀତି ଅଭିଯୋଗ ରହିଛି। ପିଏନ୍ବି ଘୋଟାଲା ପରେ ମେହୁଲଙ୍କ 2500 କୋଟି ସମ୍ପତ୍ତିକୁ ସିଜ୍ କରିଛି ଇଡି।